କୋରେଇ ଥାନାକୁ ମିଳିଛି ବଡ଼ ସଫଳତା। ଯାଜପୁର ଜିଲ୍ଲା କୋରେଇ ଥାନା ପୂର୍ବକୋଟ ଅଞ୍ଚଳରେ ପୋଲିସର ଅତର୍କିତ ହୋଇଛି ଚଢ଼ାଉ। ତେବେ ସୁନା ରୂପା ଅଳଙ୍କାର ଜବତ ସହ ତିନି ଲୁଟେରାକୁ ଗିରଫ କରିଛି ପୋଲିସ। ଏମିତିକି 223 ଗ୍ରାମ ସୁନା, 1 କେଜି ରୂପା, 3,04,000 ଟଙ୍କା, ATM card ଓ ମାରଣାସ୍ତ୍ର ଜବତ। ତେବେ ଘଟଣା ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଯାଜପୁର ରୋଡ SDPO Chinmay Kumar Nayak. ତେବେ ସୂଚନା ଥାଉ କି, ଗତ 19 ତାରିଖ ଦିନ ଜିଲ୍ଲାରେ ଘଟିଥିବା ବିଭିନ୍ନ ଡକାୟତ ମାମଲାରେ ସମ୍ପୃକ୍ତି ଥିବା କିଛି ବ୍ୟକ୍ତିଙ୍କ ସମ୍ପର୍କରେ କୌଣସି ସୂତ୍ରରୁ ଖବର ପାଇ ଯାଜପୁର ଏସ୍ପି ଚରଣ ସିଂ ମୀନାଙ୍କ ନିର୍ଦ୍ଦେଶ କ୍ରମେ ଏକ ସ୍ୱତନ୍ତ୍ର ଟିମ୍ କୋରେଇ ବ୍ଲକ ଅନ୍ତର୍ଗତ କନ୍ତୋର ପଞ୍ଚାୟତର ପୂର୍ବକୋଟ ତେଲେଙ୍ଗା ସାହିରେ ଚଢ଼ାଉ କରିଥିଲେ। ତେବେ ଯାଜପୁର ରୋଡ SDPO ଚିନ୍ମୟ ନାୟକଙ୍କ ନେତୃତ୍ୱରେ 5 ଜଣିଆ ଅଫିସର ଦଳ ପାଖାପାଖି ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ସହଯୋଗରେ ତେଲେଙ୍ଗା ବସ୍ତିରେ ଚଢ଼ାଉ କରି ତିନି ଜଣଙ୍କୁ ଧରି ନେଇଥିବା ବେଳେ ସେମାନଙ୍କୁ ଅଟକ ରଖି ପଚରାଉଚରା କରିବା ସହ ଅଧିକ ତଦନ୍ତ ଚଳାଇଥିଲେ। ତେବେ ଆଜି ଏହି ଘଟଣାର ଖୁଲାସା କରିଛି କୋରେଇ ପୋଲିସ। ତେବେ ପୋଲିସ ସୂଚନା ମୁତାବକ, ଗତ ମଙ୍ଗଳପୁରରେ ସୁନା ଦୋକାନୀକୁ ଆକ୍ରମଣ ଘଟଣାରେ ଏ ଆସାମୀମାନେ ପରୋକ୍ଷରେ ଏମାନଙ୍କର ସମ୍ପୃକ୍ତି ଅଛି ବୋଲି ଜଣାପଡ଼ିଛି। ତେବେ ଅଧିକ ତଦନ୍ତ ଚାଲିଥିବା ବେଳେ ବିଭିନ୍ନ ଚୋରି ଘଟଣାରେ ସମ୍ପୃକ୍ତ ଆସାମୀ ତିନି ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ଯାଜପୁରରୁ ସତ୍ୟରଞ୍ଜନ ପାଢ଼ୀଙ୍କ ରିପୋର୍ଟ, IBN ଓଡ଼ିଶା।
ଆମକୁ ଗୋଟେ କ୍ରେଡିବୁଲ୍ ସୋର୍ସ ଗୋଟେ ଇନଫର୍ମେସନ୍ ମିଳିଲା ଯେ ପୂର୍ବକୋଟ ଗାଁ ଅଛି ଯେଉଁ କୋରେଇ PS ଅଣ୍ଡରରେ, ସେଠି ଗୋଟେ ଘରେ ଚୋରି ଜିନିଷ ଷ୍ଟକ୍ ହେଇକି ଅଛି ହ୍ୟୁଜ୍ କ୍ୱାଣ୍ଟିଟିର। ଆମ ସାଙ୍ଗେ ସାଙ୍ଗେ ପୋଲିସ ସବୁ ରେଡ୍ କଲା। ରେଡ୍ କଲାବେଳେ ସେଇ ଘରର ଯିଏ ଓନର୍ ଅଛି ମାଇକେଲ ଅଞ୍ଜନିଲୁ ଆଉ ତାର ପୁଅ ମାଇକେଲ ଆକାଶ, ସେମାନେ ଆବସ୍କଣ୍ଡ କରିଗଲେ। ଆଉ ସେ ଘରୁ ଆମର ବିଭିନ୍ନ ଜିନିଷ ସିଜର ହେଲା, ଯେଉଁଥିରେ ଗୋଲ୍ଡ ଅର୍ଣ୍ଣାମେଣ୍ଟ ରହିଛି 223 ଗ୍ରାମ ପାଖାପାଖି, ସିଲଭର ଅର୍ଣ୍ଣାମେଣ୍ଟ ରହିଛି ମୋର୍ ଦେନ୍ 1 kg, cash ରହିଛି ₹3,04,000, କିଛିଟା ATM card, କିଛିଟା ଆଧାର କାର୍ଡ଼, ଆଉ ବାଇକ୍ ଥେଫ୍ଟ କରିବା ପାଇଁକି ବାଇକ୍ର ବ୍ରେକ୍ ଲକ୍ ଭାଙ୍ଗିବା ପାଇଁକି ଆଉ ତାଙ୍କର ଡିକି ଭାଙ୍ଗିବା ପାଇଁକି କିଛିଟା ଇକ୍ୱିପମେଣ୍ଟ ବି ସେଠୁ ସିଜର କରାହେଇଛି। ତିନି ଜଣଙ୍କୁ ଆମେ ଆପ୍ରିହେଣ୍ଡ କରିଛୁ, ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯାଇଛି। ସେମାନେ ଯାହା ଜଣାପଡ଼ୁଛି ସେମାନେ ବିଭିନ୍ନ ଚୋରି ଘଟଣାରେ ଇନଭଲ୍ଭ ଅଛନ୍ତି, କିନ୍ତୁ କେଉଁ ଘଟଣାରେ ଇନଭଲ୍ଭ ଅଛନ୍ତି ସେଇଟା ଆମେ ଅବିକା ଇନଭେଷ୍ଟିଗେସନ୍ କରୁଛୁ, ସେଇଟା ଫର୍ଦର ରିଭିଲ୍ ହେବ।